ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ୍ କରୁନ୍।
ସାତ କାଣ୍ଡର ସାତ ରାଣ୍ଡ କଥା। 500 ଭାରତ ମୁଦ୍ରା ପ୍ରଦାନ କଲେ ଆମର ବୟୋଜ୍ୟେଷ୍ଠ ଦାଦା କୁଶଧ୍ୱଜ ଷଡ଼ଙ୍ଗୀ ଆଜ୍ଞା। ଆଉ ସାତଟା ରାମାୟଣରେ ସାତଟା କାଣ୍ଡ ଅଛି।
ହଁ, ହଁ।
ତ ସାତଟା କାଣ୍ଡରେ ସାତଟା ରାଣ୍ଡ ଅଛି। ରାଣ୍ଡ ବୋଲେ ଆମର ଭାଷା, ଓଡ଼ିଆ ଭାଷାରେ ରାଣ୍ଡ କହେସନ୍। ଆଉ ଆମର ଭାଷାରେ ବିଧବା ସ୍ତ୍ରୀ ବୋଲସନ୍। ତ ସାତଟା ବିଧବା ପାଇଁ ସାତଟା କାଣ୍ଡ ହେଇଛି।
ହଁ, ହଁ।
500 ଭାରତ ମୁଦ୍ରା ପ୍ରଦାନ କଲେ ଆଜ୍ଞା। ଆଉ କହିଛନ୍, ବୁଝେଇ କରି କହମା। ହରେ କୃଷ୍ଣ ହରେ ରାମ ତ। ହି ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହି ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ।
ମୁଇଁ ବେଲେ ବଜାବାଟା ଗୋଟେ ମୁଇଁ ଶିଖିଛେଁ। ଆର୍ ମୋର୍
ନନୀ ନା।
ହଁ, ହଁ।
ବୁଝେଇ କରି କହିଦେମା।
ହୟ ଗୋ।
କାଣା ବୁଝାମା?
କାଣା?
ଆଜ୍ଞା, ସର୍ବପ୍ରଥମେ ପଚରାଲେ, 500 ପ୍ରଦାନ କଲେ।
ହଁ, ହଁ।
ଆମର କୁଶଧ୍ୱଜ ବୋଇଲେ କେ? କୁଶଧ୍ୱଜ ଷଡ଼ଙ୍ଗୀ ଆଜ୍ଞା।
ହଁ, ହଁ।
ତ ରାମାୟଣରେ ସାତଟା କାଣ୍ଡ ଅଛି।
ହୟ ଗୋ।
ତ ସାତଟା କାଣ୍ଡ ପାଇଁ ସାତ ଖଣ୍ଡ ରାମାୟଣ ହେଇଛି।
ହଁ, ହଁ।
ତ କେନ୍ କାଣ୍ଡରେ କେନ୍ ରାଣ୍ଡ ଥିଲେ, ହଁ, ସେ କଥା ଉପସ୍ଥାପନା କର।
କର ଗୋ।
ବୁଝାମା?
ହଁ, ହଁ।
ଏ ନନୀ, ଶୁଣୁଥ ମନ ଧ୍ୟାନ
ହଁ, ହଁ।
ନନୀ ଲୋ, ଆହେ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇ କରି ମନ। ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ରାଧେ। ତ ସର୍ବପ୍ରଥମେ କେନ୍ କାଣ୍ଡଟା ଆସିଥିଲା ଜାଣିଛ?
କେନ୍ କାଣ୍ଡଟା?
ବାଲକାଣ୍ଡ।
ହଁ, ହଁ।
ଆଗୋ ବାଲକାଣ୍ଡ ହେ ଶୁଣ ହୋ ଜାରଦା ବୋଲିଣ। ଆଗୋ ଜାରଦା ବେଶ୍ୟା ନାମରେ ବାଲକାଣ୍ଡ ହେଲା ପୂର୍ଣ୍ଣ। ଯେତେବେଲେ ଅଯୋଧ୍ୟା ନଗରରେ ବର୍ଷା ନାଇଁ ହଉଥି, ସେଇ ସମୟରେ ଅଯୋଧ୍ୟାକୁ ବର୍ଷା କରିବା ପାଇଁ
ହଁ, ହଁ। ହୟ ଗୋ।
ଋଷ୍ୟଶୃଙ୍ଗ ଋଷିକୁ ନିମନ୍ତ୍ରଣ ତ ସେଇ ସମୟରେ ଋଷ୍ୟଶୃଙ୍ଗ ଋଷି ଘୋର ତପସ୍ୟା କରୁଥିଲେ।
ହଁ, ହଁ। ହଁ।
ଋଷ୍ୟଶୃଙ୍ଗ ଋଷି ଆସିଲେ ଯାଇକରି ଅଯୋଧ୍ୟାରେ ବର୍ଷା ହେବା। ତ ଋଷ୍ୟଶୃଙ୍ଗ ଋଷିକୁ କିଏ ଆଣବା ପାଇଁ ଯାଇଥିଲେ? ଜାରଦା ବୋଲିକରି ଜଣେ ବେଶ୍ୟା। ତାଙ୍କୁ ଆଣିଥିଲେ ବୋଲିକରି ବାଲକାଣ୍ଡରେ ଜାରଦା ପାଇଁ ବର୍ଷା ହେଇଥିଲା, ଆରୁ ବାଲକାଣ୍ଡର ରାଣ୍ଡ ହେଲେ ଜାରଦା।
ହଁ, ହଁ।
ବାଲକାଣ୍ଡରୁ ପଲେଇ ଆସିଲା ଅଯୋଧ୍ୟା କାଣ୍ଡ।
ହୟ ଗୋ।
ଆଗୋ ଅଯୋଧ୍ୟା କାଣ୍ଡରେ ଜାଣ ମନ୍ଥରା ବୋଲିଣ। ଆଗୋ ମନ୍ଥରା ଛଳାରେ ପ୍ରଭୁ ବନେ ଗଲେ ଗମନ।
ନୀଲ, thank you. ତ ମନ୍ଥରା ଦିନେ ରାଜା ଦଶରଥକୁ ଦୁଇଟା ବର ମାଗିଥିଲେ।
କାଇଁ କାଇଁ ବର ମାଗଲେ ଗୋ?
ଯେ ତୁମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଏଇ ଦେଶର ରାଜା ହଉ।
ହଁ, ହଁ।
ଏଟା କିଏ ବର ମାଗଲେ?
ମନ୍ଥରା।
ଛଳନାରେ
ଛଳନାରେ କୈକେୟୀକେ ଦୁଇଟା ବର ମାଗିଥିଲେ।
ମାଗିଥିଲେ ଗୋ।
ତ ଅଯୋଧ୍ୟା କାଣ୍ଡର ରାଣ୍ଡ ହେଲେ ମନ୍ଥରା।
ହଁ, ହଁ।
ତାପରେ ଅଯୋଧ୍ୟାରୁ ଯେତେବେଲେ ଅରଣ୍ୟକେ ପଲେଇ ଯାଇଛନ୍।
ହଏ ଗୋ।
ଆଗ ଅରଣ୍ୟ କାଣ୍ଡରେ ଜାଣ ସୂର୍ପନଖା ଜାଣ। ରାମ ରାବଣକୁ ସେହି ଯୁଦ୍ଧ କଲା ଆମନ୍ତ୍ରଣ। ଅରଣ୍ୟ କାଣ୍ଡ କାହାର ପାଇଁ ହେଇଥିଲା?
କାହାର ଲାଗି?
ସୂର୍ପନଖା। ତ ସୂର୍ପନଖାର ସ୍ୱାମୀ ଥିଲେ ବିଦ୍ୟୁତ୍ ଜିହ୍ବା। ତ ବିଦ୍ୟୁତ୍ ଜିହ୍ବା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ।
ଯେ
ଯାହାକୁ ଯଦି ସୂର୍ପନଖାର ସ୍ୱାମୀ ବିଦ୍ୟୁତ୍ ଜିହ୍ବା ଏନ୍ତା ଜିଭରେ ଚାଟି ଦେବେ, ତାର ମୃତ୍ୟୁ ହେଇଯାଇଥିଲା।
ହଁ, ହଁ। ହଏ ଗୋ।
ରାବଣକେ ଦିନେ ମାରିଦେବି ବୋଲିକରି ବିଦ୍ୟୁତ୍ ଜିହ୍ବା ଚିନ୍ତା କରିଥିଲେ।
ହଁ, ହଁ।
ରାବଣ ଗୋଟେ କେ, ରାବଣକେ ଏନ୍ତା ଚାଟା ଚାଟବି, ଏନ୍ତା ଚାଟା ଚାଟବି ଯେ।
ତ ଇ କଥାକେ ରାବଣ ଜାନି ପାଇଲେ।
ହଏ।
ଆଉ ସୂର୍ପନଖା ତାଙ୍କର ସ୍ୱାମୀକୁ ମାରିଦେଲେ।
ମାରିଦେଲେ ଗୋ।
ତ ଇ କଥା ଯେତେବେଲେ ସୂର୍ପନଖା ଜାଣି ପାଇଲା, ମୋର ନିଜର ଭାଇ ହେଇକରି ମୋର ସ୍ୱାମୀକେ ମାରିଦେଲେ, ନିଶ୍ଚିନ୍ତ ଭାବରେ ମୋର ସ୍ୱାମୀର ପ୍ରତିଶୋଧ ନେବି ବଏଲା।
ହଁ। ହଏ। ହଁ, ହଁ।
ଆଉ ଅରଣ୍ୟ କାଣ୍ଡରେ ରାମ ଏବଂ ରାବଣଙ୍କୁ ଯୁଦ୍ଧ କରେଇଥିଲା କିଏ?
କିଏ ଗୋ?
ସୂର୍ପନଖା।
ହଁ।
ଅରଣ୍ୟରୁ ପଲେଇ ଆସିଲା ବନି। ଆଗୋ କିଷ୍କିନ୍ଧା କାଣ୍ଡରେ ଜାଣ ସ୍ୱୟଂ ପ୍ରଭା ବୋଲି ନାମ।
ହଏ ଗୋ।
ଆଗୋ ସ୍ୱୟଂ ପ୍ରଭା ନାମେ ଦେଖ ହୋଇଲା ଜାଣ। ତ ସ୍ୱୟଂ ପ୍ରଭା ବୋଲିକରି ଗୋଟେ ରାଣ୍ଡ ଥିଲେ।
ହଁ, ହଁ।
ସେଟା କିଷ୍କିନ୍ଧା କାଣ୍ଡରେ ତାଙ୍କର ପାଇଁ ବାଲି ସୁଗ୍ରୀ ସମସ୍ତେ ଯୁଦ୍ଧ ହେଇଗଲେ।
ହଁ, ହଁ।
ବାଲି ସୁଗ୍ରୀ ସର୍ବପ୍ରଥମେ ଏନ୍ତା ଶତ୍ରୁ ନେଇ ଥାଇ, ଗୋଟେ ରାକ୍ଷସକୁ ମାରବା ପାଇଁ, ଦୁନ୍ଦୁବି ରାକ୍ଷସକୁ ମାରବା ପାଇଁ ବାଲି ବୋଇଲେ ଯେ ତୁଇ ବାଟ ଦୁଆରେ ଜଗି କରି ରହିଥା, ଆଉ ସେ ବାଲି ମୁଇଁ ତାକୁ ମାରବାର ପର୍ଯ୍ୟନ୍ତ ତୁଇ ଯେତେ ମାସ ହଉ, 1 ମାସ, 2 ମାସ, 3 ମାସ ପର୍ଯ୍ୟନ୍ତ ମତେ ଜଗି ଦେଖିବୁ, ଆଉ ଯଦି 3 ମାସ ପର୍ଯ୍ୟନ୍ତ ତୁଇ ଯଦି ମୁଇଁ ଯଦି ଗୁମ୍ଫାରୁ ନେଇ ବାହାରବି ବୋଇଲେ ମତେ ମରିଗଲା ବୋଲିକରି ତୁଇ ପଲେଇ ଯିବୁ। ତ ସେଇ ସମୟରେ କିଷ୍କିନ୍ଧା କାଣ୍ଡରେ ସ୍ୱୟଂ ପ୍ରଭା ବୋଲିକରି ରାଣ୍ଡ ଥିଲେ। କିଷ୍କିନ୍ଧା କାଣ୍ଡରୁ ପଲେଇ ଆସିଲା ଆଜି ଯେନ୍ ପବିତ୍ର ଆଜ୍ଞା ମାନେ ଆସିଥିଲେ, ଉତ୍ତରାକାଣ୍ଡ କରିଥିଲେ। ଉତ୍ତରାକାଣ୍ଡରେ କେନ୍ ରାଣ୍ଡ ପାଇଁ ଘଟିଥିଲା ଜାଣିଛ? ତ ଯେତେବେଳେ ରାବଣ ଚୋରି କରି କରି ନେଇଯାଇଛି ସୀତା ମାତାଙ୍କୁ, ସେହି ସମୟରେ ସୁନ୍ଦରାକାଣ୍ଡ। ତ ସୁନ୍ଦରାକାଣ୍ଡରେ କାହାର ପାଇଁ ଘଟିଥିଲା ଏଇ ଘଟଣା ଜାଣିଛ? ଆଗ ସେହି ସମୟରେ ଦେଖ ପବନର ସୁତ, ଆଗ ସାତ ସମୁଦ୍ର ସଙ୍ଗତେ ଗଲେ ଲଙ୍କା ଗଡ଼ ସେ। ତ ଯେତେବେଳେ ରାମଚନ୍ଦ୍ର ଆଦେଶ ଦେଲେ ହନୁମାନକୁ ଯେ ତୁମେ ସୀତାଙ୍କୁ ଟିକେ ଖୋଜିବା ପାଇଁ ସାହାଯ୍ୟ କର, ତ ସେଇ ସମୟରେ ଉଡ଼ି ଉଡ଼ି ଯାଉଛନ୍ ପବନର ସୁତ ହନୁମାନ।
ହଏ ଗୋ।
ତ ଯେତେବେଳେ ସମୁଦ୍ରକୁ ଡେଉଁଛନ୍, ସେଇ ସମୟରେ ଗୋଟେ ସମୁଦ୍ରରେ ଗୋଟେ ଅଘଟଣ ଘଟିଗଲା।
କାଇ ଘଟଣା?
ଆଗୋ ସିଙ୍ଗିକା ବୋ ନୀଣ ଦେଖ ଏକ ରାକ୍ଷସୀ ଯେ ଜାଣ। ଆଗୋ ଗର୍ଭରେ ରଖିଥିଲା ସେ ପବନର ସୁତ ଜାଣ।
ସମସ୍ତେ ଟିଭି ସିରିଏଲ ମାନେ ଇହାଦେ ଦେଖୁଛନ୍ ରାମାୟଣ। ପହଲା ରାମାୟଣକେ କିଏ ନାଇଁ ଦେଖୁଥାଇ?
ନାଇଁ ଦେଖୁଥାଇ, ଯେନ୍ଟା ପୁରାଣ ନା ଯେନ୍ଟା ଶୁଣୁଥିଲେ।
ହଁ, ଶୁଣୁଥିଲେ। ତ ଯେତେବେଲେ ଆମର ଟିଭି ସିରିଏଲ ବାହାରା, କେନ୍ ରାମାୟଣ ସର୍ବପ୍ରଥମେ ବାହାରିଥିଲା ଜାଣିଛ?
କେନ୍ ରାମାୟଣ ଗୋ?
ତାଙ୍କର ନାଁଟା ଭୁଲି ଯାଉଛେ। ହେଁ? ତୁଳସୀ ରାମାୟଣ ନାଇଁ, ସେ ରାମାୟଣ କିଏ ବନେଇଥିଲେ ଯେ? ପ୍ରେମାନନ୍ଦ ସାଗର କି କାଣା? ପ୍ରେମାନନ୍ଦ ସାଗର। ସିରିଏଲ ବାହାରିଲା ରାମାୟଣ, ଘରେ ଘରେ ପରିଚିତ ହେଲେ ରାମାୟଣ ସମସ୍ତେ ଜାଣିଥିଲେ। ତ ରାମାୟଣ ଦେଖିଲା ସମୟରେ ମା ସୀତାଙ୍କୁ ଯେତେବେଳେ ହନୁମାନ ଖୋଜିବା ପାଇଁ ଲଙ୍କା ଗଡ଼କେ ବାହାରିଛନ୍, ସେଇ ସମୟରେ ଯେତେବେଳେ ସମୁଦ୍ରକୁ ଡେଉଁଛନ୍ ହନୁମାନ, ଗୋଟେ ରାକ୍ଷସୀ ବାହାରିଥିଲା ସମୁଦ୍ର କୂଳରେ।
ହଁ, ହଁ। ହଁ, ହଁ।
ଆଉ ସେ ରାକ୍ଷସୀର ନାମ ହଉଛି ସିଙ୍ଗିକା।
ସିଙ୍ଗିକା?
ହଁ।
ହନୁମାନକେ ଗିରସି ଯେ।
ସୁନ୍ଦରା କାଣ୍ଡରେ ସିଙ୍ଗିକା ରାକ୍ଷସୀ ପାଇଁ କାଣ୍ଡଟା ଘଟିଥିଲା।
ହଁ, ହଁ।
ତାପରେ ପଲେଇ ଆସିଲା ଉତ୍ତରାକାଣ୍ଡ। ଆଗ ଉତ୍ତରାକାଣ୍ଡର କଥା କର ହେ ଶ୍ରବଣ। ଏକ ନାରୀ ପାଇଁ ଘଟିଥିଲା, ସୀତା ଗଲେ ଯେ ସେ ବନ। ନନିଲ, ଏନ୍ତା କରି ସାତଟା କାଣ୍ଡ ହେଇଗଲା ଉତ୍ତରାକାଣ୍ଡ।
ହଁ, ହଁ।
ଉତ୍ତରାକାଣ୍ଡରେ କାଣା ହେଇଥିଲା ଜାଣିଛ?
କାଣା ହେଇଛେ?
ତ ମା ସୀତା ପୁଣି ଥରେ ବାଲ୍ମୀକି ଆଶ୍ରମରେ ବନବାସ କରିଥିଲେ।
ହଁ। ହୟ ଗୋ।
କାହାର ପାଇଁ?
କାହାର ଲାଗି?
ମା ସୀତା ଯେତେବେଳେ ବାଲ୍ୟକାଳ ଥିଲେ, 8 ବର୍ଷ ହଉଥିଲା, ସୀତା ଦେବୀ ଅରଣ୍ୟକେ ବୁଲବା ପାଇଁ ଯାଇଛନ୍।
ହଁ, ହଁ। ଯାଇଛନ୍।
ତ ଗୁଟେ ଶୁଆ ଏବଂ ଗୁଟେ ଶାରୀ।
ହଁ।
ଶୁଆ ଏବଂ ଶାରୀ ରାମ ରାମ ସୀତା ସୀତା ବୋଲିକରି ନାମ ଗାନ କରୁଥିଲେ। ରାମ ସୀତା ବିବାହ କରବେ, ରାମ ସୀତା ସବୁ କାହାଣୀ କହୁଥିଲେ।
ଏନ୍ତି ପିଲା ଛୁଆ ଶିବ ଧନୁ ଭାଙ୍ଗବେ, ତେନକେ ରାବଣ ଚୋରି ନେବା, ରାବଣକେ।
ହଁ। ତ ଇ କଥାକେ ସୀତା ମାତା ଜାଣି ପାଇଲେ ଯେ ଗୁଟେ ଶୁଆ ଶାରୀ କେନ୍ତା ରାମ ସୀତାଙ୍କର କଥା କହୁଛନ୍।
ହଁ, ହଁ।
ବୋଇଲେ ଆଉ ସୀତା ମାତା ଧରିକେ ତାଙ୍କର ଘରକେ ପଲେଇ ଆସିଲେ।
ସେ ଶୁଆ ଶାରୀକେ।
ହଁ, ତ ସେଇ ସମୟରେ ଶାରୀଟା ଗର୍ଭବତୀ ଥିଲା।
ହୟ ଗୋ।
ଏ ବୁଆ, ପ୍ରେଗନେଣ୍ଟ ଥିଲା।
ଗର୍ଭବତୀ ଯେ ଶାରୀଟା ସୀତା ମାତାଙ୍କୁ ବହୁତ ନିହୁରା ହେଇକରି କହିଲା ଯେ ମା ସୀତା, ମୁଇଁ ତ ଗର୍ଭବତୀ ଅଛେ, ମତେ ଟିକେ ଛାଣି ଦିଅ, ମୋର ସ୍ୱାମୀ ପାସକେ ମୁଇଁ ଯିମି।
ହଁ, ହଁ।
ମା ସୀତା, ଏବେ ତ ମୁଇଁ ଅଗରବତୀ ଅଛେ ପୁତା।
ତ ସେଇ ସମୟରେ ସୀତା ମାତା ପଚରାଲେ, ସୀତା ତ ହଉଛେ ମୁଇଁ, ରାମଚନ୍ଦ୍ର କିଏ?
ହଁ। ହୟ।
ତମେ ଦୁଇ ଜଣ ରାମଚନ୍ଦ୍ର ଏବଂ ସୀତାଙ୍କର କଥା କେନ୍ତା ଜାଣିଲ?
କଥା କେନ୍ତା ଜାନୁଛ?
କେନ୍ତା ଜାଣିଥିଲେ? ତ ବାଲ୍ମୀକି ଆଶ୍ରମରେ ସେ ଶୁଆ ଶାରୀଟା ରହୁଥିଲେ।
ହଁ, ହଁ।
ତ ସେ ବାଲ୍ମୀକି ଆଶ୍ରମରେ ବାଲ୍ମୀକି ଗୁରୁ ସବୁ ସୀତା ଏବଂ ରାମଙ୍କର କାହାଣୀ ଲେଖୁଥିଲେ, ରାମାୟଣ ଗ୍ରନ୍ଥ ସେଠାରୁ ଆମେ ଶିଖିଛୁ ବୋଇଲେ। ତ ରାମ ସୀତାଙ୍କର ମିଳନ ନେଇ ହେବାର ପର୍ଯ୍ୟନ୍ତ ମୁଇଁ ତମକୁ ନେଇ ଛାଣେ ବୋଇଲେ। ଆଉ ଶୁଆଟାକୁ ଛାଣିଦେଲେ, ଆଉ ଶାରୀଟାକୁ ତାଙ୍କର ପିଞ୍ଜରାରେ ଭରିକରି ରଖିଛନ୍।
ଭରିକରି ରଖିଦେଲେ।
ନନିଲ, ତ ଶାରୀ କ୍ରୋଧରେ ଗର୍ଭ ହେଇଗଲା ଶାରୀ।
ହଁ।
ଅଭିଶାପ ଦେଲା ସୀତାଙ୍କୁ, ମୁଇଁ ଯେନ୍ତା ଗର୍ଭବତୀ ଥିଲା ସମୟରେ ତୁମେ ମତେ ଛାଣିଛ,
ହୟ ଗୋ। ହଁ।
ମୋର ସ୍ୱାମୀ
ମୋର ସ୍ୱାମୀ ଠାରୁ ମତେ ଛାଣି ଦେଇଛ, ତମେ ବି ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ଠାରୁ ତମେ ବିଚ୍ଛେଦ ହେଇଯିବ।
ହଁ, ହଁ। ହେଇଯିବ।
ତ ତେଣୁ କରି କରି ରାମଚନ୍ଦ୍ର ଶାରୀଙ୍କର ଅଭିଶାପ ପଡ଼ିଥିଲା ବୋଲି କରି ସୀତାଙ୍କୁ ଛାଣି ଦେଇଥିଲେ। ତ କାଏଁ ଯେ ଛାଣିଥିଲେ ଜାଣିଛ?
କାଏଁ ଯେ ଗୋ?
ରାମ ସେ ଶୁଆ ଶାରୀ ଧୋବା ଏବଂ ଧୋବେନ ହେଇକରି ଜନ୍ମ ହେଇଛନ୍ ଆର ଜନ୍ମରେ।
ହଁ।
ତ ଧୋବାର କନିଆ ଦିନେ ତାର ମା ଘରକେ ବୁଲବା ପାଇଁ ଯାଇଥିଲେ।
ଗାଁ ଗଲା ଗୋ, ଗାଁ, ଗାଁ, ଗାଁ।
ଗୁଟେ ରାତି ରହିଗଲା ବୋଲିକରି ଧୋବା ତାଙ୍କୁ ବହୁତ ଗାଲି କଲେ।
କଲେ ଗୋ।
କନିଆ ଧୋବେନ।
କାଏଁ ହେଲା ରେ ଧୋବା?
ତୁଇ 6 ବଜେ ନୁ 4 ବଜେ ଆମେ ବୋଲଥିଲୁ, ତୁଇ ରାତି ଶୋଇଗଲୁ। ହେବାଲ ମାଲ ମୁଲି ପଟେଇଛୁ କି ତୁଇ?
ଏ ଗାଡ଼ସା।
ନନିଲ।
ହଁ।
ତ ସେଇ ଧୋବେନର କଥାକେ ଶୁଣିକରି ରାମଚନ୍ଦ୍ର ସୀତା ମାତାଙ୍କୁ ବନବାସକେ ପଠେଇଲେ।
ହୟ ଗୋ।
ତ ଉତ୍ତରାକାଣ୍ଡର ରାଣ୍ଡ କିଏ ହେଲେ?
କିଏ ଗୋ?
ଧୋବେନ। ତାର ପାଇଁ ଉତ୍ତରାକାଣ୍ଡଟା ଘଟିଥିଲା।
ହଁ, ହଁ।
ନନିଲ, ଆଉ ଏହି ପରି ଜାଣ ଏ ତ ପୁରାଣ ବିଧାନ। ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ।
ଆସିଲା ବାଲକାଣ୍ଡ, ତାପରେ ଆସିଲା ଅଯୋଧ୍ୟା କାଣ୍ଡ।
ହଁ, ହଁ।
ଅଯୋଧ୍ୟାରୁ ଅରଣ୍ୟ କାଣ୍ଡ, ଅରଣ୍ୟ କାଣ୍ଡର ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡରୁ ଉତ୍ତରାକାଣ୍ଡ, ଉତ୍ତରାକାଣ୍ଡରୁ ଆସିଗଲା କିଷ୍କିନ୍ଧା କାଣ୍ଡ। ସାତଟା କହିଥିଲି, ଆଉ ଗୋଟେ ମଝିଟା ଛାଣି ଦେଇଥିଲି। ଆଉ ଗୋଟେ କେନ୍ଟା ଛାଣି ଦେଇଥିଲି ଜାଣିଛ? ଆଗୋ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ ଯେ ସେ ବିଧାନ। ଲଙ୍କା କାଣ୍ଡର କଥା କର ହେ ଶ୍ରବଣ ହେ ସୁଶ୍ରବଣ। ନନୀଲ, ଲଙ୍କା କାଣ୍ଡ ତ କାହାର ପାଇଁ ଘଟିଥିଲା ଜାଣିଛ?
ହଁ, ହଁ। କାହା ଲାଗି ଗୋ?
ଆଗୋ ରାବଣ ସବଂଶ ନାଶୀ ପ୍ରଭୁ ନାରାୟଣ ଯେ ନାରାୟଣ। ଲଙ୍କାପୁରକୁ ସେହି କରିଲେ ଗମନ ଯେ ସେ ଗମନ। କାଁ ହଉଥିସ ଗୋ ପିଲା? ତ ରାବଣକେ ମାରବା ପାଇଁ ଯେତେବେଲେ ପ୍ରଭୁ ରାମଚନ୍ଦ୍ର ଲଙ୍କାଗଡ଼କେ ଯାଇଛନ୍, ସେଇ ସମୟରେ ରାବଣର କେତେ ବଂଶ ଥିଲା ଜାଣିଛ?
ହଁ, ହଁ। କେତେ ବଂଶ?
18 ଗଣ୍ଡା କୁମର, 1300 ନାତି।
ହଁ।
ସମସ୍ତଙ୍କୁ ପ୍ରଭୁ ଯେତେବେଲେ ମାରୁଛନ୍, ରାବଣ ଚିନ୍ତା କଲା, ଆଉ ତାର ବଡ଼ ପୁଅ ଇନ୍ଦ୍ରଜିତକେ ଯୁଦ୍ଧ ପାଇଁ ପଠେଇଛେ।
ହଁ, ହଁ।
ସେଇ ସମୟରେ କାଣା ହେଇଛି?
କାଣା ହେଇଛି?
ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ସେଇ ନବଜାତ ଶିଶୁ କନ୍ୟାକୁ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରି ବୋଲ।
ତ ରାବଣର ପୁଅ ଇନ୍ଦ୍ରଜିତ ବେଲେ ମେଘନାଦ ଆସିକରି ଯେତେବେଳେ ଯୁଦ୍ଧ କରିଛି, ରାମ ଲକ୍ଷ୍ମଣକୁ ଶକ୍ତିଭେଦ ଅସ୍ତ୍ର ମାରି ଦେଇଛି।
ହଁ, ହଁ। କରିଛି।
ତ ଶକ୍ତିଭେଦ ଯେତେବେଳେ ଲକ୍ଷ୍ମଣକୁ ପଡ଼ିଛି, ଶକ୍ତିଭେଦରେ ଅନେକ ପ୍ରକାର ଦ୍ରବ୍ୟ ଜଡ଼ିବୁଟି ଲାଗୁଥିଲା।
ହଇ ଗୋ। ହଁ, ହଁ।
ତ ବିଶଲ୍ୟାକରଣୀ, ଅନେକ ପ୍ରକାର ଦ୍ରବ୍ୟ ଜଡ଼ିବୁଟି, ତାପରେ ଏକ ସ୍ତନୀର ନାରୀର କ୍ଷୀର।
ହଁ।
ତ ଏକ ସ୍ତନୀର ନାରୀର କ୍ଷୀର ସଙ୍ଗେ ଯେନ୍ ଜଡ଼ିବୁଟି ଖୁଆଯିବା ବେଲେ ସକାଳ ପୁଆ ତକ ଲକ୍ଷ୍ମଣ ବଞ୍ଚବା, ନେଲେ ଲକ୍ଷ୍ମଣ ମରିଯିବା ବୋଲିକରି ଯେତେବେଳେ ଜାମ୍ବବ ଦେଖିଲେ, ତ ସେଇ ସମୟରେ ହନୁମାନ ବିଶଲ୍ୟାକରଣୀ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକେ ଯାଇଛନ୍।
ହଁ, ହଁ।
ତ ଜଡ଼ିବୁଟି କିଛି ଖୋଜି ନାଇଁ ପାରିଲେ, ହନୁମାନ ଚିହ୍ନି ନାଇଁ ପାଇଲେ।
ହଁ।
ଆଉ ଗୁଲାମୁଲା ଧରିକରି ଆସୁଛନ୍। ହଁ, ତ କିଷ୍କିନ୍ଧାରେ ଗୋଟେ ଏକ ସ୍ତନୀ ନାରୀ ଥିଲା। ସେ ନାରୀର କ୍ଷୀର ଯେତେବେଳେ ଆଣିକରି ଲକ୍ଷ୍ମଣକୁ ଖୁଏଇଛନ୍, ଶକ୍ତି ଭେଦରୁ ସେମାନେ ବଞ୍ଚିଥିଲେ।
ହଁ। ବଞ୍ଚିଲେ।
ତ ଲଙ୍କା କାଣ୍ଡର ରାଣ୍ଡ ହେଲେ ଏକ ସ୍ତନୀ ନାରୀ।
ହଁ। ହଏ ଗୋ।
ଆରେ ଏହି ପରି ଜାଣ ଆଜ୍ଞା, ସାତ କାଣ୍ଡ ଜାଣ ହେ ଆହେ ଜନ। ସାତ କାଣ୍ଡରେ ସାତ ରାଣ୍ଡ ରହିଥିଲେ ହୋ, ମନ ଦେଇ ଶୁଣ।
ରଙ୍ଗ ଉଡ଼ି ଯିବାରେ, ଖରା ଖରାତି କେନ୍ତା କରବୁ ତୁଇ?
ଆମର କର୍ତ୍ତା ମହାଶୟକୁ ଅନୁରୋଧ କରାଯାଉଛି ଯେ ଇନେ ପିଇବା ଲାଗି ପାଣି ଟିକେ ଆଣି ଦିଅନ୍।
ହଁ।
ଓଏ, ହେନେ ବି ସରିଗଲା, ପାଉଁଟି ବି।
ତିନ୍ ଥର କହିଲେ ନା ଗୋ।
ନନୀଲ।
ହଁ, ହଁ।
ତ ଆମର ଦାଦାଙ୍କର ଇହାଦେ ଚିଠି ପତ୍ର ମାନେ ପଢ଼ବାର ସମୟ ହେଲା।
ଆରେ, ଆରେ, ପିଇ ଦିଅ, ପିଇ ଦିଅ।
ନାରୀ ଶିକ୍ଷା କଥା।
ଭାଦ୍ରବ ଅଷ୍ଟମୀ ଦିନ ଦେବକୀ ଗର୍ଭରେ କୃଷ୍ଣ ଜନମ, ମୋ କୃଷ୍ଣ ରେ ମତେ ନାମ ଦେଲେ ଘନଶ୍ୟାମ, ମୋ କୃଷ୍ଣ ରେ। ଆସ ହେ ଭକତେ ଆସ, କୃଷ୍ଣଙ୍କୁ ଯୋଡ଼ିଏ ଦେଖିବା ଆସ, ମୋ କୃଷ୍ଣ ରେ ମତେ ଦାସ, ମୋ କୃଷ୍ଣ ରେ। ମୋ କୃଷ୍ଣ ମୁଣ୍ଡେ ତ୍ରିବେଣୀ, ମୋ କୃଷ୍ଣ ମାରିବ ସରମଣି, ମୋ କୃଷ୍ଣ ରେ ବାପ, ନାମ ତୋର ପୁଣି, ମୋ କୃଷ୍ଣ ରେ।
ଦେବୀ କି ମା ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା ବାଳିକାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ କରନ୍ତୁ, ବୋଲ ଆନନ୍ଦ ଏକବାର।
ଜୟ। ହରି ବୋଲ।
ବାଳିକାକୁ ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ହରି ବୋଲ।
ଭବିଷ୍ୟତରେ ମା ବାଗ୍ଦେବୀ ସରସ୍ୱତୀ ତାଙ୍କୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ଭଲ ଚାକିରି ବାକିରିଟେ କରୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ବାପା ଆସ, ଦାନ ଦକ୍ଷିଣା ଦିଅ।
ଟଙ୍କା ଟଙ୍କି 5000 ତକ ଦିଅ, ଆଉ ତମର ଝିଅକେ ମୁକଲି କରି ରାଧାକୃଷ୍ଣର ହସ୍ତରେ ନିଅ।
ଏଇଟା କେତେ କେତେ ଟଙ୍କା ଖର୍ଚ୍ଚ ହେଇଗଲା।
ପିଆବି, ଛୁଆକେ ପୋଷବି ନା।
ଯେ କର।
ହଁ, ଚାଲ।
ହେ।
ତମେ ସାଇଡ୍ କେ ଥିବ ବୋଲେ ତ ହେବା ଆଜ୍ଞା। ତମର ଶତ୍ରୁ କଣ ବନ୍ଧଲା ନି,
ଇ ପାଟନାଗଡ଼ର ବନ୍ଧାକୋବି ହୋ ସୁଜନ, ପାଟନାଗଡ଼ର ବନ୍ଧାକୋବି।
ଏ ପାଟନାଗଡ଼ର ବନ୍ଧାକୋବି ହୋ ସୁଜନ, ପାଟନାଗଡ଼ର ବନ୍ଧାକୋବି।
ଆର 2000 ଟଙ୍କା ଦେଲେ ନନୀକେ ଦେମି, 2000 ଟଙ୍କା ଦେଲେ ନନୀକେ ଦେମି, ହୋ ନନୀକେ ଦେମି।
ଟୁମ୍ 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 ଟୁଡୁମ୍ ଟୁଡୁମ୍।
ନଲେ ଆମର ସାଙ୍ଗେ ନେଇ ଯିମି ହୋ ସୁଜନ, ଆମର ସାଙ୍ଗେ ନେଇ ଯିମି।
ନି ହେଲେ ଆମର ସାଙ୍ଗେ ନେଇ ଯିମି ହୋ ସୁଜନ, ଆମର ସାଙ୍ଗେ ନେଇ ଯିମି। ଗୁଡୁ।
ଜନ୍ମ କରିଛନ୍ ଆମର ଝିଅ, ଝିଅକେ ପର ଘରକେ ଦେଇଦେବେ। କେତେ ଝିଅର ଜନ୍ମ ହେଲା ପରେ।
ମା ବାପା କେତେ ଟଙ୍କା ଦେବେ?
ମା ବାପା ତମେ 5000 ବେଲେ ମୁଁ କନସେସନ କରିଦେନି 2000 ଟଙ୍କା।
ଓ, ମା ବାପା 2000 ଟଙ୍କା ଦେବେ। ଏବେ ଯେନୁ ଆସିଲେ ବି ପହଲା ନନି ଠୁଣିକେ ଧରିକରି ମନ ନାତେରେ ବୋଲିକରି ଅଜାଇ ଚୁମା ଦେବେ। ଅଜାଇକେ ଏବେ ଡକାଯାଉ।
ହୋ ଯଦି ନନି ରାଇ ଅଜା ଥିବ, ହୋ ସୁଜନ, ନନି ରାଇ ଅଜା ଥିବ।
ଯଦି ନନି ରାଇ ଅଜା ଥିବ, ହୋ ସୁଜନ, ନନି ରାଇ ଅଜା ଥିବ।
1000 ଟଙ୍କା ଦେଲେ ନାତେନକୁ ନେବ, 1000 ଟଙ୍କା ଦେଲେ ନାତେନକୁ ନେବ, ନାତେନକୁ ନେବ। ଶିବ ମନ୍ଦିରେ ଭୋଗ ଲାଗିବ, ହୋ ସୁଜନ, ମନ୍ଦିରେ ଭୋଗ ଲାଗିବ।
ଶିବ ମନ୍ଦିରେ ଭୋଗ ଲାଗିବ, ହୋ ସୁଜନ, ମନ୍ଦିରେ ଭୋଗ ଲାଗିବ।
ଧୀରେ ଧୀରେ। ତାର ଅଜା ଆଇ, ନନୀର ମାମୁଁ ଆଇ ଅଜା ବି ଥିବେ, ବାପା ଘର ଆଇ ଅଜା ବି ଥିବେ।
ଯାହାକେ ଡାକଲେ ସେମାନେ ଖାଡ଼ା ହେଲେ ତ ଡାକବ।
ହଜାରେ ହଜାରେ 2000 ଟଙ୍କା। ସମସ୍ତେ ଆସ, ନନା, ମାଇ, କକା, କାକି, ଆଇ ଅଜା, ମଶା ମାଇସି, ବଡୁ ବଡ ମା ସମସ୍ତେ ଆସ।
ନନା, ସମସ୍ତେ ଆସ, ଦାନ ଦକ୍ଷିଣା କର ଆଉ ନନୀକେ ନେଇକରି ଯିବ।
ଯା, ତ ନନା ଲାଗୁଛନ୍, ଯା। ମୋର ଗେଲୁ ରେ।
ଇଟା କେଁ ଲାଗିଲେ ଛୁଆ?
ଅଜା, ଅଜା କେତେ ଟଙ୍କା ଆଣିଛି?
ଦିଅ, 500 ଟଙ୍କା ଦିଅ, 500 ଟଙ୍କା ଦିଅ। ଛୁଆ ଲାଗିନି ଦେବ, ଦିଅ।
ମା ବୁଆ ଆସ, ମା ବାପା ଆସ।
ଯାହା ବି ହଉ।
ତାଙ୍କର ମା ବାପା 500 ଭାରତ ମୁଦ୍ରା ପ୍ରଦାନ କରିଛନ୍ ବାଳିକାର ନାମରେ। ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଅଜା ଆଇ ନେଇ ଆସନ୍ ନା।
ଏବେ ଅଜା ଆଇ।
ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସା। ତମେ କେନ୍ ଲାଗସ ଗୋ? କାକା କେ କେନ୍ ଲାଗସ? ବୁହେନ 20 ଟଙ୍କା ଦେବ ନା ତମ ବହେନ ଦେଲେ ତ ହେବା। ଏ ବୁଆ ଗୋ, ମହକୁ ଗୋ। ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବଚନ କହି। ଆହା, ରାଧା ଦାମୋଦର ଯୋଡ଼ିବେ ନିକର ସୁଜ୍ଞ ଜନ, ସୁଜ୍ଞ ଜନ ହେ।
ଜନ ହେ।
ଯୁଗଳ ହେଲା ସମ୍ପୂର୍ଣ୍ଣ ସୁଜ୍ଞ ଜନ ହେ। बोलो श्री राधा कृष्ण की ରାମ ସର୍ବଦେବା ଦେବୀ କି ଜୟ ମା ଦକ୍ଷିଣ କାଳୀ କି ଶିବ ପାର୍ବତୀ କି ରାଧା କୃଷ୍ଣ କି ଜୟ ମା ବେଞ୍ଜାରେନ କି ଜୟ ମା ମାଣିକେଶ୍ୱରୀ କି ଜୟ ମା ପାଟଣେଶ୍ୱରୀ କି ଜୟ ମା ଘଣ୍ଟେଶ୍ୱରୀ କି ଜୟ ମା ବେଞ୍ଜାରେନ କି अपना अपना गुरु गोविंद की भारत माता की वंदे ମାତରମ୍।
ଜୟ। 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 ଜୟ।
ଆହା।